ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରେ। ମୋ ନାଁ ସାଦ ମୁଣ୍ଡା। ଆଉ ଆଜି ହେଉଛି ଆମର ଶାମୁକା ଆଉ ହେଲା ଅଣ୍ଡା, ଶାମୁକା, ଅଣ୍ଡା, ମାଛ, ଇଏ ତିନି ପ୍ରକାର ଆଜି ହେଉଛି ଭାଇମାନେ। ଆଉ ଅଣ୍ଡା ବି ତା ସହିତ ଦେଖିପାରୁଥିବେ ସିଝା ହେଉଛି, ଅଣ୍ଡା ସିଝା ହେଉଛି। ଆଉ ହେଲା ଆମର ଯେଉଁ ଶାମୁକା କୁହନ୍ତି, ଶାମୁକା ଯେଉଁ ଆମର, ଯେହେତୁ ଏଠି ମୁଁ ଦେଖିନି କୌଣସି ଜାଗାରେ ମାନେ ଓଡ଼ିଆ ଭାଇମାନେ ଖାଆନ୍ତି କି ନାହିଁ ମୁଁ ଜାଣିନି। ଆଉ ଆପଣ ଜାଣିଥିବେ ଯେହେତୁ ଗୋଆରେ ଭାଇ ଥିନି, ଗୋଆରେ ଗେଣ୍ଡା, ଗୁଜୁରୀ ଗେଣ୍ଡା ଇଏ ସବୁ ଯେତିକି ବି ମାନେ ପାଣି ଜିନିଷ ତ କାରିକି ଛାଡ଼ନ୍ତିନି। ମୁଁ ଗୋଆରେ ବହୁତ ବର୍ଷ ଥିନି ଆଉ ସେଇ ଗେଣ୍ଡା ମୁଁ ଦେଖେଇନି ଆପଣଙ୍କୁ। ଇଏ ହେଉଛି ଶାମୁକା, ଯେତିକି ଆମର ଇଏ ହେଉଛି ଶାମୁକା ଭାଇମାନେ। ଆଉ ଆପଣ ତ ଜାଣିଥିବେ ଗ୍ରୀନ୍ ପରିବାର ଦେଖୁଛନ୍ତି ଆପଣମାନେ। ଆଉ ଭାଇ ସାଦ ମୁଣ୍ଡା ଆପଣ ଜାଣିଥିବେ। ଯେହେତୁ ଇଏ କହିବାର କାରଣ ଯେହେତୁ ମୁଁ ଆଗକୁ ଜଷ୍ଟ ଧୀରେ ଧୀରେ ଆପଣଙ୍କୁ ଆରମ୍ଭ କରୁଛି। ଆଉ ଦେଖିବା ଇଏ ଅଣ୍ଡା ଆଉ ହେଲା ଶାମୁକା, ଇଏ କାହିଁକି ନା ଜଷ୍ଟ ମାନେ ଟିକେ ସିଝେଇବାକୁ ପଡ଼ିବ ଏଗୁଡ଼ା, ନ ସିଝେଇଲେ ବିଲକୁଲ ତାଙ୍କ ଚୋପା ବିଲକୁଲ ଛାଡ଼ିବନି, ନହେଲେ ଆଉ ତାଙ୍କ ମାଂସ ବାହାରିବନି। ତାକୁ ଦେଖିବା, ତାକୁ ସିଝା ଚାଲିଛି। ଆଉ ହେଲା ମାଛ ବି ଦୁଇଟା ଆଣିଛି, ମୁଁ ଆଜି ଆପଣଙ୍କୁ ଦେଖେଇ ପାରିଲିନି କୌଣସି ଜିନିଷ। ଆଉ ଚାଲ ଆଗକୁ ବନେଇବ ଭିଡ଼ିଓ କ'ଣ ହେଉଛି। ଯଦି ନୂଆ ଆସିଥାନ୍ତେ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି କିଛି ଦେଖିବା ଆଜି କ'ଣ ହେଉଛି ଦେଖିବା। ତ ଚାଲ ବନି ରହ ଭାଇମାନେ। ଏତେ ଆରମ୍ଭ କରିବା ଆମର ମାଛ, ଅଣ୍ଡା ଆଉ କ'ଣ କୁହନ୍ତି ଆଉ ଗୋଟେ ଶାମୁକ, ଏଇ ତିନିଟା ଜିନିଷ ଆଜି ରୋଷେଇ ହେବ। ରୋଷେଇ କରିକି ଏସବୁ ଖାଲି ଘାଣ୍ଟ ହେବ। ଆପଣମାନେ ଖାଇଛନ୍ତି କି ନା ନିହାତି କହିବେ। ଆଉ ଇଏ ସମଦେଇ ଖାଲି ଘାଣ୍ଟ ହେବ, ଗୋଟେ କରେଇରେ ମିଶେଇକି ଖାଲି ଘାଣ୍ଟ ହେବ। ତେଲ ଅଣା ହେଇଛି ଆଉ ପୁରା ଇଏ ତେଲରେ ଭାଜି ପୁରା ଖଡ଼ଖଡ଼ିଆ କରିବେ, ତାପରେ ଯାଇକି ରୋଷେଇ ହେବ। ଯେମିତି ମାଛ ଯେମିତି ରୋଷେଇ ହେବ ଡିଟୋ ସେମିତି ରୋଷେଇ ହେବ ଭାଇମାନେ। ତ ଦେଖିଲେ ଯେତିକି ବି ଆଜି ଯେହେତୁ ଯାଇଥିଲି ବହୁତ ବାଟ, ଆଉ ଅଳ୍ପ ଦିଟା ମାଛ ଆଉ ସେ ଶାମୁକା ଭାଇ ଆଣିଥିଲି ଦୁଇଟା। ଆଉ ଏଇ ଆସିକି 4ଟା ହେଲାଣି ବର୍ତ୍ତମାନ, ଆଉ ଇଏ ଆସିକି ବିଲଆଡ଼େ ଆସିକି ପହଞ୍ଚିଗନି। ଦେଖନ୍ତୁ ଯେଉଁ କହୁଥିଲେ ଯେହେତୁ ଆନନ୍ଦପୁରିଆ ସବୁ ଯେତିକି ବି ଟାଉଟରିଆ ବୋଲିକା ଭାଇମାନେ, ଯେହେତୁ କମେଣ୍ଟ ଦେଖିଥିବେ ଆପଣମାନେ, ଦେଖିଥିବେ କି ନାହିଁ ନିହାତି ଲକ୍ଷ୍ୟ କରୁଥିବେ। ଆଉ ମାନେ ଆନନ୍ଦପୁରିଆ ଟାଉଟରିଆ ଲେଖିଛନ୍ତି ଭାଇ, ଆପଣ ଜାଣିଥିବେ। ତ ଗୋଟେ କଥା ମୁଁ ଏଠି ପଦେ କହିବାକୁ ଚାହେଁ, ଯିଏ ବି ଯଦି ଆପଣମାନେ ଚାଷୀ ହେଇଥିବେ ତ ଚାଷୀ କି କ'ଣ ଆପଣମାନେ ନିହାତି ଆପଣମାନେ ଲେଖିବେ ମଧ୍ୟ। ଆଉ ଯଦି ଚାଷୀ ହେଇଥାନ୍ତେ ଏ କଥା ବିଲକୁଲ କହିନଥାନ୍ତା, ସିଏ କହିଥାନ୍ତା ଭାଇମାନେ ଯେତିକି ଅଲ୍ ଓଡ଼ିଶାରେ ଦେଖୁଛନ୍ତି ମୋର ଭିଡ଼ିଓ, ଯେତିକି ବି ଭାଇମାନେ ଯେତିକି ବି ଆପଣ ଜାଣିଥିବେ ମୁଁ ଠକିଛି କି, ଯଦି ଆପଣମାନେ ମୁଁ ଠକିଛି ତାହେଲେ ନିହାତି ମୋତେ କହିବେ। ଏ ଆନନ୍ଦପୁରିଆ ବା କେନ୍ଦୁଝର ଚାଷୀ ଯେହେତୁ ଠକ, ଗୋଟେ ଠକ କହିବା ଗଲେ, ଆଉ ସିଏ କହୁଛି ଭାଇମାନେ ଯେହେତୁ ସବସ୍କ୍ରାଇବ୍ ଲାଇକ୍ ପାଇଁ କେବଳ ଏମାନେ ଭିଡ଼ିଓ ବନାଉଛନ୍ତି, ନହେଲେ ଆଉ କିଛି ନୁହେଁ। ଭାଇ ମୋର ସେ ଉଦ୍ଦେଶ୍ୟ ନୁହେଁ, ଆପଣ ଜାଣିଥିବେ ମୁଁ ଭାଇ କୁଲ ଜାତିର କୁଲ ଭାଇ, ଆଉ ମୋ ନାଁ ତ ଆପଣ ଜାଣିଥିବେ କେନ୍ଦୁଝର ଚାଷୀ ଯେହେତୁ ଆନନ୍ଦପୁର ବୋଲିକା। ଆଉ ଦେଖିଥିବେ ସିଏ କାହିଁକିନା ସିଏ ହେଉଛି ଚାଷୀ ନୁହେଁ, ଯେଉଁ ଯିଏ ବି ଲେଖିଛି ଏଇ କଥା ଲେଖିବା ପୂର୍ବରୁ ଆପଣ ଗୋଟେ ଚିନ୍ତା କରିବେ। ଭାଇ ମୁଁ ଓଡ଼ିଶାରେ କାହାକୁ ଠକିଛି କି ଆପଣ ଜାଣିଛନ୍ତି? ଆପଣ ଜାଣିଥିବେ ମୁଁ ହେଲି ଆଦିବାସୀ ଭାଇ, ସେଇଥିପାଇଁ ଆମେ କୁଲ, ଯେହେତୁ କୁଲ ଭାଇ ଏଇ ସତ କହିକି ଏଇ ବହୁତ ପଛର ଅଛି ଏଯାଏଁ। ଯଦି ମୁଁ ମିଛ କହିଥାନ୍ତି ନା ବହୁତ ବଡ଼ ବଡ଼ ବିଲ୍ଡିଂ ବାଡ଼େଇ ଦେଇଥାନ୍ତି ଭାଇମାନେ। ମୁଁ ହେଲି ଆଦିବାସୀ ଭାଇ। ଆଉ ଯେହେତୁ ଆପଣ ଜାଣିଥିବେ, ଯଦି ଫାଷ୍ଟରୁ ଆପଣମାନେ ସବସ୍କ୍ରାଇବ୍ କରିଥିବେ ନିହାତି ଜାଣିଥିବେ। ଆଉ ମନ କିଛି ଦୁଃଖ ନାହିଁ ମୋର ସେଥିପାଇଁ, ଜଣେ ଲେଖିଦେଲା ବୋଲିକି ମନ ଯେହେତୁ ମୁଁ ପଛେଇବିନି କେମିତି, ମାନେ ପଛେଇବାର ନାହିଁ କେବେ ମୁଁ ବି। ଆଉ ମୁଁ ଓଡ଼ିଶାରେ ଯେମିତି ହେଲେ ଚାରା ପହଞ୍ଚେଇବାକୁ କହିଛି, ମାନେ ମୁଁ ଚାରା ଆପଣମାନଙ୍କୁ ପହଞ୍ଚେଇବି ନିହାତି।
କିଛି ଟେନସନ୍ ନିଅନ୍ତୁ ନାହିଁ, ଜଷ୍ଟ ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ କେଉଁଦିନ ମୁଁ ବାହାର କରୁଛି ଚାରା, ନିହାତି ଆପଣମାନଙ୍କ କତିରେ ପହଞ୍ଚିବ ଚାରା। ଆଉ ସେ ଭାଇ ଯେହେତୁ କାହିଁକିନା ସିଏ କାହାକୁ ଠକିଥିବ, ସେଇଥିପାଇଁ ଏ କଥା ଲେଖିଲା ଯେହେତୁ ମୋତେ ଭାଇ। ଆଉ ଆପଣ ଜାଣିଥିବେ ଯେହେତୁ ମୁଁ ହେଲି ଆଦିବାସୀ ଭାଇ, ମୁଁ ସେ ଓଡ଼ିଆ ନୁହେଁ, ଆପଣଙ୍କ ପରି ଓଡ଼ିଆ ନୁହେଁ ଭାଇ ମୁଁ, ବୁଝିଲେ କି? ମୁଁ ଯାହା କୁହେ ଥରେ ମୋ ମୁହଁରୁ ଯାହା ଖସେ, ମାନେ ପାଟିରୁ ଯାହା ବାହାରେ, ମୁଁ କାମ କରିକି ଦେଖାଉଛି ସେଇଟା। ମୁଁ ଚାରା କ'ଣ ଚାରା ମୋତେ କ'ଣ କିଣିବାକୁ ପଡ଼ୁଛି? କିଛି କିଣିବାକୁ ପଡ଼ିବ, ନିଜେ ଭାଇ ଚାଷ କରୁଛି, କିଛି ଟେନସନ୍ ଡରିବାର ନାହିଁ। ମୁଁ ଆପଣମାନେ ନିର୍ଭରରେ ମୋତେ କମେଣ୍ଟ କରନ୍ତୁ ନିହାତି। ଆଉ କିଛି ମାନେ କାହାରକୁ ଟେନସନ୍ ନିଅନ୍ତୁନି। ମୁଁ ତ କିଛି ଟେନସନ୍ ନେଉନି ଭାଇ। ଭାଇ ନିଜେ ମୁଁ ଚାଷ କରୁଛି, ମୁଁ ଏଠି ଚୋରି କରିନି ଭାଇ। ଆଉ ଯେହେତୁ ଲେଖିଲେ କ'ଣ କମେଣ୍ଟରେ ମନ ଏତିକି ଦୁଃଖ କ'ଣ କି, ସେମିତି ତ ଯିବେ ଆସିବେ, କେତେ ସବସ୍କ୍ରାଇବ୍ କେତେ ଆସୁଛନ୍ତି, ଆପଣଙ୍କ ଇଚ୍ଛା ଭାଇ। ମୁଁ ଆପଣଙ୍କୁ ଜବରଦସ୍ତ ମୁଁ ସବସ୍କ୍ରାଇବ୍ କରିବା ପାଇଁ କହୁନି ଆପଣଙ୍କୁ କି ମୁଁ ୟୁଟ୍ୟୁବକୁ ଆସିନି ମୁଁ ଏଠି ପଇସା ଇନକମ୍ କରିବା ପାଇଁ, ଚାଷୀ ଭାଇମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଆସିଛି ଏଠିକି। ଆପଣଙ୍କ ଇଚ୍ଛା, ଆପଣ ଯାହା ସବସ୍କ୍ରାଇବ୍ କଲେ ଭଲ, ନ ସବସ୍କ୍ରାଇବ୍ କଲେ ଭଲ, କିନ୍ତୁ ମୁଁ ଯେତିକି ବି କଥା ଦେଇଛି ମୋ ପାଟିରୁ ନିହାତି ମୁଁ ତାଙ୍କମାନଙ୍କୁ ପହଞ୍ଚେଇବି। ଯେଉଁ ଚାଷୀ ଭାଇମାନେ ମୋତେ ଯେହେତୁ ଚାରା ମୁଁ କହିଛି, ମୋ ମୁହଁରୁ ବାହାରିଛି ମାନେ ନିହାତି ମୁଁ ପହଞ୍ଚେଇବି, ରହି ମାନେ ପହଞ୍ଚେଇକି ହିଁ ରହିବି ନିହାତି। ଆଉ 3 ମାସ ରହିଲା, ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ କ'ଣ ପକାଉଛି ନିହାତି ଆପଣମାନେ ୱାଚ୍ କରିବେ। ଆଉ ଯଦିଓ ଆପଣମାନେ ଭଲ ଲାଗେ ମୋ କଥା କି ମୋ ଯଦି ବିଶ୍ୱାସ ଅଛି ଆପଣମାନଙ୍କ ଚାଷୀଙ୍କ ହୃଦୟରୁ ଟିକେ ଯେହେତୁ ଯଦି ବିଶ୍ୱାସ ଅଛି ଆପଣମାନଙ୍କର, ତା ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ବିଶ୍ୱାସ ନାହିଁ ଭାଇ, ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆପଣ ମୋ ଭିଡ଼ିଓ ଦେଖିବା ବି ଦରକାର ନାହିଁ ଭାଇ, କି ଆପଣଙ୍କୁ ମୁଁ ପଇସା ଟଙ୍କା ମାଗୁନି ଆପଣଙ୍କୁ। ଆଉ ଇଏ ହେଲା କଥା ଭାଇ। ଚାଲ, ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁ ନୂଆ ଆସିଥାନ୍ତି ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ମୋ କଥା ବୁଝିବେ ନିହାତି। ମୁଁ ଏଠି ସବସ୍କ୍ରାଇବ୍ କି ଲାଇକ୍ ପାଇଁ ମୁଁ ଆସିନି ଏଠିକି, ଆପଣଙ୍କ ଇଚ୍ଛା ଭାଇ ସିଆଡ଼େ। ମୁଁ ତ ନିହାତି ଚାରା ଦେବା ପାଇଁ ଚାହୁଁଛି। ମୁଁ 5000 ଚାଷୀ ଭାଇମାନଙ୍କୁ ପୁଟଳ ଚାରା ପୁରା ଫ୍ରି ଏ ବର୍ଷ ଦେବି। ଆପଣମାନେ ଚାଷ କରିବେ ତ ନିହାତି ଚାଷ କରିବେ, ମୋର ଆଶା ଆଉ ଭରସା ଅଛି ଓଡ଼ିଶା ଚାଷୀ ଭାଇମାନଙ୍କୁ। ଆଉ ଇଏ ହେଲା କଥା ଭାଇ। ଆଉ ଯେହେତୁ କିଏ ଯାହା ଯାହା କହିଲା ମୁଁ କିଛି ଶୁଣିବାର ନାହିଁ, କାହା କଥା ଶୁଣିବାର ନାହିଁ ଭାଇ। ଆପଣମାନେ ଯଦି ଚାରା ନେବା ପାଇଁ ଚାହୁଁଛନ୍ତି ନିହାତି ମୋତେ ଯୋଡ଼ିକି ରୁହନ୍ତୁ ଆପଣମାନେ, ଆଉ ନିହାତି ମୁଁ ଚାରା ଆପଣମାନଙ୍କୁ ପହଞ୍ଚେଇବି। ଯେହେତୁ ଯିଏ ବି ମାନେ ଯେହେତୁ ଆନନ୍ଦପୁରିଆ ଠକ ଯେଉଁ କହିଲା, ଯେହେତୁ ଟାଉଟର ବୋଲିକା କହିଲା, ମୋର ତା କଥା କିଛି ଇଏ ନୁହେଁ ଭାଇ। ଯେହେତୁ ଯାହା ଭଲ କଥା ଲେଖିଲା, ଆଉ କିଛି କହୁନଥିଲା, ଯେହେତୁ ଲେଖିଲେ ଭାଇ ସେ ବହୁତ ସୁନ୍ଦର କଥା, ଏଇଟା ବି ଲେଖିବା ନିହାତି ଦରକାର। ମୁଁ ହେଲି ଆଦିବାସୀ ଭାଇ, ମୁଁ କୌଣସି ମିଛ କଥା କହୁନି ଆପଣମାନଙ୍କୁ। ଥରେ କହିଛି ଯେହେତୁ ମୁଁ ଇନକମ୍ କରିବା ପାଇଁ ଆସିନି ଭାଇ, ଯଦି ମୁଁ ଇନକମ୍ ଯଦି ମିଛ କହିଥାନ୍ତି ବହୁତ କେବେଠୁ ଆଗକୁ ଯାଇସାରନ୍ତିନି, ଏତେ ମାନେ ବୁଦ୍ଧି ମୋତେ ଭାଇ। ଆଉ ନିଜେ ଚାଷ କରୁଛି, ଆପଣମାନେ ବି ନିହାତି ସାହାଯ୍ୟ ପାଇବେ। ତ ଚାଲ ଏଇଠି ଭିଡ଼ିଓ ଭାଇ ରଖୁଛି। ବେଶୀ ଏଇ କଥା ସବୁ ଆଲୋଚନା କରେ ବିଶେଷ ତ ଭଲ ବି ନୁହେଁ, କ'ଣ କହୁଛନ୍ତି ଭାଇମାନେ? ଆଉ ଯଦି ଆପଣମାନେ ଇଚ୍ଛା ଅଛି ନେବା ପାଇଁ ଚାରା ନିହାତି ବନିକି ରୁହନ୍ତୁ। ଯଦି ଇଚ୍ଛା ନାହିଁ ଆପଣଙ୍କୁ କିଛି ଟେନସନ୍ ନାହିଁ ମୋର, ଆପଣ ଅନସବସ୍କ୍ରାଇବ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମୋର। କିନ୍ତୁ ଯେତିକି ବି ମୁଁ କଥା ଦେଇଛି ଆପଣମାନଙ୍କୁ ନିହାତି ପହଞ୍ଚେଇବି। ତ ଚାଲ ଏଇଠି ଭିଡ଼ିଓ ରଖୁଛି। ଜୟ ଯବାନ, ଜୟ କିଷାନ।
Audio Jungle.